କରୁଛୁ ପୋଲିସ କମିଶନରେଟ୍ ପୋଲିସ ସାମ୍ନାରେ ଏଇଥିପାଇଁ ଯେ ପୋଲିସକୁ ଆମେ ଯେଉଁ ଦେଇଥିଲୁ, ମେମୋରାଣ୍ଡମ୍ ଦେଇଥିଲୁ, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଗୁଣ୍ଡାମାନେ ରାହୁଲ ଗାନ୍ଧୀଙ୍କର ଭାଷଣକୁ ଆଧାର କରି
ନାଇଁ, ସେଇଟା 2 ଦିନ ହେଇଗଲାଣି, ଆଜି କାହିଁ ପ୍ରୋଟେଷ୍ଟ କରୁଛନ୍ତି?
ଆମେ 3 ଦିନ ଭିତରେ କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ପୋଲିସ ଷ୍ଟେସନରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ତରଫରୁ ଆମେ ଏଫଆଇଆର୍ ଦେଲା ପରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ଦୋଷୀକୁ ଦଣ୍ଡ ଦିଆଗଲା ନାହିଁ, ଆରେଷ୍ଟ କରାଗଲା ନାହିଁ। ଏବଂ ସେଇଥିପାଇଁ ନିଷ୍ପତ୍ତି ହେଲା ଯେ ଆମେ କମିଶନରେଟ୍ ପୋଲିସକୁ ଯିବୁ ଏବଂ ସେଠି ଯାଇକି ଆମେ ସିଧାସଳଖ ଭାବରେ ଜଣେଇବୁ। ଏବଂ ଯଦି କାର୍ଯ୍ୟାନୁଷ୍ଠାନ ପୋଲିସ କମିଶନରେଟ୍ ପୋଲିସରେ ଯଦି କିଛି ନ ହୁଏ, ପରବର୍ତ୍ତୀ ଅବସ୍ଥାରେ ଆମେ ସିଧାସଳଖ ଭାବରେ ଯିବୁ। ଆମେ ସିଧାସଳଖ ଭାବରେ ଯିବୁ ଜିଲ୍ଲା ସ୍ତରକୁ, ବ୍ଲକ ସ୍ତରକୁ, ପଞ୍ଚାୟତ ସ୍ତରକୁ। ଏବଂ କଂଗ୍ରେସ ହେଉଛି ପାଉଁଶ ତଳର ନିଆଁ। ଏ ନିଆଁକୁ ସେ ବାହାର କରିଛନ୍ତି। ଏ ନିଆଁ ଯେତେବେଳେ ଜଳିବ, ସେ କାହାରିକୁ କ୍ଷମା ଦେବ ନାହିଁ। ଲଢ଼େଇ ଆରମ୍ଭ ହୋଇଛି। 72 ଘଣ୍ଟା ପରେ ଏ ଲଢ଼େଇ କ୍ରମାଗତ ଭାବରେ ଚାଲିବ ଯଦି ଏ ନ୍ୟାୟ ନ ମିଳେ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଆମ ମନ୍ଦିର କଂଗ୍ରେସ ଭବନକୁ ଆମ ନେତା, ସର୍ବମାନ୍ୟ ନେତା ରାହୁଲ ଗାନ୍ଧୀକୁ ଯେଉଁଭଳି ଭାବରେ ଆକ୍ରମଣ କରାହେଇଛି।
ଆମ ସହିତ ଅଛନ୍ତି ବିଧାୟକ ରମେଶ ଜେନା ଅଛନ୍ତି।
ସରକାର ଏଠି ଥିଲା ଭଳି ଲାଗୁନାହିଁ। ମାସେ ହେଇଗଲା, ସରକାର ଏଠିକି କିଛି କିଛି କରିନାହାନ୍ତି। କାରଣ ଗୁଣ୍ଡାମାନେ, ଭାରତୀୟ ଜନତା ପାର୍ଟିର ଗୁଣ୍ଡାମାନେ, ଶତାଧିକ ଗୁଣ୍ଡା ଲାଠି, କଞ୍ଚା ଗୋବର ପଲିଥିନରେ ଏବଂ ଟେକା ପଥର ଧରି ସିଧାସଳଖ ସେମାନେ ଆସିଥିଲେ। କଂଗ୍ରେସ ଭବନକୁ ଆକ୍ରମଣ କଲେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ କର୍ମୀମାନଙ୍କୁ ଆକ୍ରମଣ କଲେ ଏବଂ ସର୍ବୋପରି ସେମାନେ ଆସିକି ଆକ୍ରମଣ କଲେ ସିଧାସଳଖ ଭାବରେ ରାହୁଲ ଗାନ୍ଧୀ, ଆମର ସର୍ବମାନ୍ୟ ନେତା, ଯୁବମାନସ ନେତାଙ୍କର ଫଟୋଚିତ୍ରକୁ ବିକଳାଙ୍ଗ କରିବା ପାଇଁ ତା ଉପରୁ ଗୋବର ଫିଙ୍ଗିଲେ। ତାର ପ୍ରତିବାଦରେ ଆମେ ଏଫଆଇଆର୍ ଦେଇଥିଲୁ। 72 ଘଣ୍ଟା ଭିତରେ ସେ ଏଫଆଇଆର୍ ଶୁଣିଲେ ନାହିଁ, କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଆଜି ଆମେ କମିଶନରେଟ୍ ପୋଲିସରେ ମେମୋରାଣ୍ଡମ୍ ଦେଉଛୁ। ଯଦି ୟାକୁ ସେ କୌଣସି ପରିସ୍ଥିତିରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ନିଶ୍ଚିତ ଭାବରେ ପ୍ରତି ବ୍ଲକ, ପ୍ରତି ଡିସି, ପ୍ରତି ଜିଲ୍ଲା ଏବଂ ପ୍ରତି ପଞ୍ଚାୟତରେ ଆନ୍ଦୋଳନ ହେବ। ଆନ୍ଦୋଳନ ଏକ ଚରମ ପର୍ଯ୍ୟାୟକୁ ଯିବ। ତାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହେଉ ଭାରତୀୟ ଜନତା ପାର୍ଟି।